ନମସ୍କାର, କ୍ରାଫ୍ଟ ୱିଥ୍ ଆରାଧନା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରାଧନା। ଆମେ ଆଜି କ୍ରାଫ୍ଟ ଉପରେ ଗୋଟେ ନୂଆ ଜିନିଷ ବନେଇବା, ୱାଲ୍ ହ୍ୟାଙ୍ଗିଂଟେ ବନେଇବା। ସେଥିପାଇଁ ଆମକୁ ଦରକାର cardboard, wool, glitter paper, stones, ball chain and glue. ତେବେ ଚାଲନ୍ତୁ ବନେଇବା। ପ୍ରଥମେ କାର୍ଡ଼ବୋର୍ଡ଼ ଗୋଟେ ମୁଁ ନେଇଛି। ସେ କାର୍ଡ଼ବୋର୍ଡ଼ରେ ଗୋଟେ ଗୋଲ ସେପ୍ ବନେଇଛି। ଆପଣ ଦେଖନ୍ତୁ, ମୁଁ ଏମିତି କମ୍ପାସ୍ ଆଉ ପେନସିଲ୍ ସାହାଯ୍ୟରେ କରିଛି। ଆପଣ ଯଦି ଚାହିଁବେ, କୌଣସି ଗୋଲ ସେପ୍ ବାଲା ଜିନିଷ ନେଇକି ଆପଣ ସେଥିରେ ଗୋଲ ରାଉଣ୍ଡ ବୁଲେଇ ପାରିବେ। ମୁଁ ଗୋଟେ ରାଉଣ୍ଡ ବୁଲେଇଛି, ତା ଭିତରେ ଆଉ ଗୋଟେ ଛୋଟିଆ ରାଉଣ୍ଡ ବୁଲେଇଛି। ଦେଖନ୍ତୁ, ଆମେ ଏଥିରେ ୱାଲ୍ ହ୍ୟାଙ୍ଗିଂଟେ ବନେଇବା। ତାପରେ ତାକୁ କାଟି ନେବା। ମୁଁ କାଟି ନେଇଛି ୟାକୁ। କାଟିଲା ପରେ ଏମିତି ଆମର ରାଉଣ୍ଡ ସେପ୍ଟ ବାହାରି ପଡ଼ିବ। ତା ଭିତର ରାଉଣ୍ଡଟା ବି ଆମେ କାଟି ଦେଇଥିବା। ଏଟାକୁ ବି ଆମେ ୟା ଭିତରେ ଆଉ ଗୋଟେ ଛୋଟ ରାଉଣ୍ଡ ବୁଲେଇକି ଏଟାକୁ ବି ଏଇ ଯେଉଁ ପୂର୍ବ ସେପ୍ ଭଳିଆ ସେମିତି ଗୋଟେ କାଟିବା। ଆମେ ଏମିତି ତିନିଟା ବନେଇବା, ବଡ଼ରୁ ସାନ। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି। ତାପରେ ଆମେ ୟାକୁ ଅଠା ଟିକେ ଦେଇକି ଉଲ୍ ଗୁଡ଼େଇବା। ଏମିତି ଅଠା ଲଗେଇଦେଲି। ମୁଁ ରେଡ଼୍ କଲର୍ ଉଲ୍ଟା ଗୁଡ଼ଉଛି। ଆପଣ ଯଦି ଏମିତି ଗୁଡ଼େଇବେ କିମ୍ବା କୌଣସି ସ୍କେଲ୍ ଫେଲ୍ ହେଲା କିମ୍ବା ବଡ଼ ପଟି, ସେଥିରେ ଆପଣ ଏକାଥରକେ ଗୁଡ଼େଇ ଦେଇକି ତାକୁ କାଟିଦେବେ। କାଟି ଦେଇକି ଏକକାଳୀନ ବି ଗୁଡ଼େଇ ପାରିବେ ୟାକୁ। ସେମିତି କଲେ ବେଶୀ ଟିକେ ସହଜ ହେବ। ମୁଁ ଯେହେତୁ ଗୁଡ଼େଇ ପାରିନି, ତେଣୁ ଏମିତି ଗୋଟି ଗୋଟିକିଆ ରାଉଣ୍ଡ କରିକି ଗୁଡ଼ଉଛି। ପୁରା ଏମିତି ରାଉଣ୍ଡଟା କମ୍ପ୍ଲିଟ୍ କରିଦେବେ ଗୁଡ଼େଇକି। ଦେଖନ୍ତୁ, ଏମିତି କମ୍ପ୍ଲିଟ୍ ହେଇଗଲା ଗୁଡ଼େଇବାଟା। ତାପରେ ଆମେ ୟାଠୁ ଛୋଟ ଯେଉଁ ରାଉଣ୍ଡଟା ବନେଇଛେ ଆମେ ପଟିରେ, ତାକୁ ଆମେ ଅଠା ଦେଇକି ଗୁଡ଼େଇବା। ଦେଖନ୍ତୁ, ମୁଁ ଏମିତି କହୁଥିଲି, ଏମିତି ଏକକାଳୀନ ଗୁଡ଼େଇକିରି ଆପଣ ନେଇ ପାରିବେ। ମୁଁ ଏଟାକୁ ଏମିତି ସ୍କେଲ୍ ଦ୍ୱାରା ଗୁଡ଼େଇ ଦେଉଛି। ତାପରେ ତାକୁ କାଟିଦେବି। କାଟିକି ଟିକେ ନାକୁ ଅଠା ଲଗେଇ ଦେଇକି ତାକୁ ହାତରେ ଚାପିଦେବା, କ'ଣ ପାଇଁ ନା ଅସାଇଜ୍ ହେବନି ବୋଲି, ସାଇଜ୍ରେ ରହିବ ସୂତାଟା। ଏମିତି କରିଲେ ସୂତା ଏପଟ ସେପଟ ହେବନି। ମୁଁ ଚାପି ନେଇଛି। ତାପରେ ଏ ପଟିଟାରେ ଅଠା ଟିକେ ଦେଇକି ତାକୁ ଆମେ ଯେମିତି ରେଡ଼୍ଟା ପୁରା ରାଉଣ୍ଡରେ ଗୁଡ଼େଇଲେ, ଏଟାକୁ ବି ସେମିତି ସେମ୍ରେ ଗୁଡ଼େଇ ନେବା। ଏଥିରେ ଭଲ ୱାଲ୍ ହ୍ୟାଙ୍ଗିଂ ଟିକେ କରିଛି ମୁଁ। ଦେଖନ୍ତୁ, ଏମିତି ପୁରା ସାଇଜ୍ରେ ତାକୁ ଗୁଡ଼େଇବେ। ଦେଖନ୍ତୁ, ଏଟା ହେଇଗଲା।
ତାପରେ ୟାଠୁ ଟିକେ ଛୋଟ ଯେଉଁ ରାଉଣ୍ଡ ସେପ୍ଟା ଏଇଟା, ଏଥିରେ ଆମେ ୟେଲୋ କଲର୍ର ଉଲ୍ ଗୁଡ଼େଇ ଦେବା। ୟାକୁ ବି ସେମିତି ସେଇ ସେମ୍ ପ୍ରୋସେସ୍ରେ ଗୁଡ଼େଇବା। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ କିମ୍ବା ମୋ କ୍ରାଫ୍ଟ ଗୁଡ଼ିକ ଭଲ ଲାଗୁଥିବ, ଆପଣ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଥିରେ, ରିଲେଟିଭ୍ସମାନଙ୍କ ସାଥିରେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିଦେବେ। ସବସ୍କ୍ରାଇବ୍ କରିସାରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସେଥିରେ ଅଲ୍ ଯେଉଁ ବଟନ୍ ବାହାରିବ, ସେ ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ କ୍ରାଫ୍ଟ ଭିଡ଼ିଓ ମୁଁ ଯାହା ବି ଆପଣଙ୍କ ପାଇଁ ନେଇକି ଆସିବି, ସେଇଟା ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଗ୍ଲିଟର ପେପର୍ ନେଇଥିଲି, ସେଥିରେ ଏମିତି ପତ୍ର ଡିଜାଇନର କାଟି ନେଇଛି। ତା ମଝିରେ ପର୍ପଲ୍ କଲର୍ର ଗ୍ଲିଟର ପେପର୍ ବି ମୁଁ ନେଇଛି। ଏମିତି କାଟିକି ପତ୍ର ସେପ୍ର ମୁଁ ତାକୁ ଷ୍ଟାପଲିଂ କରିଦେଇଛି। ତାପରେ ଏମିତି ତାକୁ ସଜେଇ ଦେଇଛି। ସେ ଯେଉଁ ଗୋଲ ଗୋଲ ଗୁଡ଼ିକ କରିଥିଲେ ଆମେ ଉଲ୍ ଗୁଡ଼େଇକି, ତାକୁ ବାଇଣ୍ଡିଂ କରିଦେଇଛି। ଆଉ ଯେଉଁ ପତ୍ର ସେପ୍ ବନେଇଥିଲି, ତାକୁ ଏମିତି ଟିକେ ଡେକୋରେଟ୍ କରିଦେଇଛି। ତାପରେ ମୁଁ ଯେଉଁ ଷ୍ଟୋନ୍ସ କହୁଥିଲି, ସେ ଷ୍ଟୋନ୍ ସବୁ ନେଇଛି। ୟେଲୋ କଲର୍ର ଷ୍ଟୋନ୍ ମୁଁ ଟିକେ ବଡ଼ ସାଇଜ୍ର ନେଇଛି। ତାକୁ ଏମିତି ଟୋଟାଲ୍ ରାଉଣ୍ଡଟା କଭର୍ ଅପ୍ କରିଦେବା। ତାପରେ ବଲ୍ ଚେନ୍ ମୁଁ ଯେଉଁ ନେଇଛି ଗୋଲ୍ଡେନ୍ର, ତାକୁ ଅଠା ଦେଇକି ସେଇ ଷ୍ଟୋନ୍ ଚାରିପଟେ ଏମିତି ଟିକେ ଲଗେଇଦେବା। ଆପଣ ଚାହିଁଲେ ଅଲଗା କୌଣସି ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏମିତି ସବୁ ଷ୍ଟୋନ୍ ଚାରିପଟେ ଆମେ ବଲ୍ ଚେନ୍ ଦେଇଦେବା। ଦେଖନ୍ତୁ, ଏଇଟା ଏମିତି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ତାକୁ ୱାଲ୍ ହ୍ୟାଙ୍ଗିଂ କରିବା ନା, ତା ପଛପଟେ ଗୋଟେ ଫିତାଟେ ଲଗେଇ ଦେଉଛି। ଏମିତି ତିନିଟା ଚାରିଟା କଲର୍ ଉଲ୍ ମୁଁ ନେଇଯାଇଛି କାଟିକି, ତାକୁ ମୋଡ଼ିକି ଏଠି ଷ୍ଟାପଲର୍ ମାରିଦେବା। ଯାହାଫଳରେ ଆମକୁ କୌଣସି କଣ୍ଟାରେ ୟାକୁ ଓହଳେଇବା ପାଇଁ ୱାଲ୍ରେ ସୁବିଧା ହେବ। ଆମେ ପୂର୍ବ ଭିଡ଼ିଓରେ ଯେଉଁ ପତ୍ର ବନେଇବା ଶିଖିଥିଲେ ଉଲ୍ରେ, ମୁଁ ସେମିତି ପତ୍ର କରିକି ତଳେ ଓଳେଇ ଦେଇଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।